ନମସ୍କାର। କଥାରେ ଅଛି, ଚାଷ ଅଛି ଯାହାର କି ଆନନ୍ଦ ତାହାର। ତେଣୁ ଆଜି ଆପଣମାନଙ୍କୁ ପହଞ୍ଚେଇଛୁ ଆଣି ବାଲେଶ୍ୱର ଜିଲ୍ଲା ରେମୁଣା ବ୍ଲକ ପତ୍ରିପାଳ ପଞ୍ଚାୟତରେ ନୂଆଗାଁ ଗ୍ରାମରେ। ଆପଣମାନଙ୍କୁ ଆଜି ଭେଟେଇବୁ ଜଣେ ସଫଳ ବାଇଗଣ ଚାଷୀଙ୍କୁ। ପୂର୍ବରୁ ଆପଣଙ୍କୁ ଗୋଟିଏ ସଫଳ ବାଇଗଣ ଚାଷୀଙ୍କୁ ଭେଟେଇଥିଲୁ। ସିଏ ବାଇଗଣ ଚାଷର ନିୟନ୍ତ୍ରଣ ବାବଦରେ ସବୁ କଥା କହିଥିଲେ, ବ୍ଲିଚିଂ ପାଉଡ଼ର କେଉଁ ବେଳର ୟୁଜ୍ କରାଯିବ, କ'ଣ କରାଯିବ। ପୁଣି ଆପଣମାନେ ଆମମାନଙ୍କୁ ବହୁତ ଭଲ ପାଇବା ଦେଇଥିଲେ। 2K 3K ପହଞ୍ଚିଲାଣି ସିଏ। ତେଣୁ ଆଜି ଆଉ ଜଣେ ସଫଳ ବାଇଗଣ ଚାଷୀଙ୍କୁ ଆପଣଙ୍କୁ ଭେଟେଇବୁ। ସିଏ ଏଇଠି ଅଛନ୍ତି, ତାଙ୍କଠୁ ବୁଝିବା ପ୍ରକୃତର ଏ ବାଇଗଣ କେଉଁ କମ୍ପାନୀର, କିମ୍ବା ନିଜେ ହାତ ଧରିକି ସିଏ ହାତରେ ମଞ୍ଜି ଧରିକି କରିଛନ୍ତି କିମ୍ବା କେଉଁଠି କିଣିକି ଆଣିଛନ୍ତି, ସେଇ ବାବଦରେ ବୁଝାବୁଝି କରିବା। ତେଣୁ ମଉସା ନମସ୍କାର।
ନମସ୍କାର।
ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ମୁଁ ରାମଚନ୍ଦ୍ର ଦାସ, ପତ୍ରିପାଳ ଗ୍ରାମ ପଞ୍ଚାୟତର ନୂଆଗାଁ ନିବାସୀ ଅଟୁ।
ଆଚ୍ଛା, ଆପଣ ଆମେ ଦେଖୁଛୁ ବାଇଗଣ କରିଛନ୍ତି, ବର୍ତ୍ତମାନ ପର୍ଯ୍ୟନ୍ତ ବି ଆପଣଙ୍କର ଗୋଟିଏ ଗଛ ମରିନାହିଁ ବାଇଗଣ। ଆଉ ଏଇ ଗଛ ଝାଉଁଳା କିମ୍ବା ଗଛ ମରିବାଟା ବାଇଗଣ ଚାଷରେ ଆପଣ କୁହନ୍ତୁ, ସେଇଟା ହେଉଛି ପ୍ରଥମ ଗୋଟିଏ କାରଣ ଯେଉଁଟାକି ଗଛ ମରିଯାଏ। କିନ୍ତୁ ଆପଣଙ୍କର ଗୋଟିଏ ଗଛ ମରିନାହିଁ ଭାଇ, ବାଇଗଣ ତୁଳା ଚାଲିଛି ଆପଣଙ୍କର। କିନ୍ତୁ କେମିତି କ'ଣ ତାକୁ ଚାଷ କଲେ, କେମିତି କ'ଣ ସାର ଔଷଧ ୟୁଜ୍ କରୁଛନ୍ତି, ଆଗେ କୁହନ୍ତୁ ମୋତେ। ଆପଣ ଯେଉଁ ବାଇଗଣ ଚାଷଟା କରିଛନ୍ତି, ମଞ୍ଜି କିଣିକି ଆଣିଛନ୍ତି ନା ନିଜେ ଧରିଛନ୍ତି?
ଏ ମଞ୍ଜିଟା କିଣା ହେଇକି ଆସିଛି। ଆଣିକି ଘର ତଳା ପଡ଼ିଛି। ସେଥିରେ ଗଛ ମାନେ ତିଆରି କରାଯାଇଛି, ବିଭିନ୍ନ ଔଷଧ ବି ଚାରା ଗଛରେ ଦିଆହେଇଛି। ତାପରେ ଆଣି ଏ ବାଡ଼ିରେ ପ୍ରଥମେ ଖତ ଦିଆଯାଇ ହଳ କରାଯାଇଛି। ହଳ କଲା ପରେ ମାଟିକୁ ଖୁବ୍ ସୁଧରା ଯାଇ ସେଥିରେ ମାନେ ହୁଡ଼ା କଟା ହେଇ ତାର ଲଗା ହେଇଛି। ଆଉ
ସେଇ ଯେ ହୁଡ଼ା କାଟିବା କଥା କହୁଛନ୍ତି, ଆମ ଦର୍ଶକ ବନ୍ଧୁମାନେ ବୁଝିପାରିବେନି ହୁଡ଼ା କ'ଣ, ସେଇଟା ମାନେ କ'ଣ ଜିନିଷଟା?
ହୁଡ଼ା ମାନେ ତାକୁ ମାନେ ଦଉଡ଼ି ପକାଯାଇକି ଲାଇନ୍ କରିକି ସିଧା ଲଗା ହେଇଛି।
ହଉ, ସେଇଟା ଯେଉଁ ଲାଇନ୍ରୁ ଲାଇନ୍ କେତେ ଫୁଟ?
ହୁଡ଼ା। ସେଇଟା ଲାଇନ୍ରୁ ଲାଇନ୍ ସେଟା ପ୍ରାୟ 3 ଫୁଟ ପାଖାପାଖି ରହିଛି।
ଆଉ ଗଛରୁ ଗଛ?
ହଁ, ସେ ବିଷୟରେ ଦୁରିଆ ରଖା ହେଇଛି, 3 ଫୁଟକୁ ଉର୍ଦ୍ଧ୍ୱ ପ୍ରାୟ ରହିଛି।
ଆଚ୍ଛା, ଯେତେ ପତଳା ହେବ ଆପଣ କହୁଛନ୍ତି ସେତେ ଅମଳଟା ଅଧିକ ହେବ କିମ୍ବା ବାଇଗଣଟା ଭଲ ଫଳିବ।
ହଁ, ସେଇଟା ଠିକ୍।
ଆଚ୍ଛା, ଇଏ ଯେତେବେଳେ ଯେଉଁ ଚାରା ପକେଇଥିଲେ, କେମିତି ପ୍ରୋସେସ୍ରେ ପକେଇଲେ ଚାରା?
ଏ ଚାରାଟା ପଡ଼ିବାଟା ହେଉଛି ମାଟିକୁ ଆଗେ ଗୁଣ୍ଡ କରାଯିବ ଭଲ ଭାବରେ ତଳା ହାଣିକି। ସେଥିରେ କିଛି ବି ଖତ ବି କିଛି ଅଳ୍ପ ମିଶାଯିବ। ଏବଂ ସେଥିରେ ମଞ୍ଜିକୁ ମାନେ ଏଭଳି ଭାବରେ ପକାଯିବ ଯାହାକି ପକାଇ ସାରିଲା ପରେ ହାତରେ ଟିକେ ଥାପି ଦିଆଯିବ ସେ ମଞ୍ଜିକୁ। ତାପରେ ଔଷଧ ପାଣିରେ ତାକୁ ଛିଞ୍ଚି ଦିଆଯିବ, ପିମ୍ପିଡ଼ି ଫିମ୍ପିଡ଼ି ଯେମିତି ନ ଲାଗିବେ। ତେଣୁ ସେଇଟା ବହୁତ ସାବଧାନ ହେଇଥିବେ, ନହେଲେ ମଞ୍ଜିକୁ ପିମ୍ପିଡ଼ି ନେଇ ପଳେଇ ଯିବେ। ତେଣୁ ସେଇଟା ଚାରିକଡ଼େ ଖୁବ୍ ମାନେ ଔଷଧ ପକାଇ ମଞ୍ଜିଟାକୁ ସୁରକ୍ଷିତ ରଖିତେ ହେବ। ତାପରେ ଗଛ ଉଠିଲେ ତାର ବି ମଧ୍ୟ ପ୍ରତିକାର ବିଭିନ୍ନ ପ୍ରକାର ରହିଯିବ।
କ'ଣ ପ୍ରତିକାର ସେଇ ସବୁ?
ସେ ମାନେ ତା ଖୋଲି ଦିଆଯିବ, ତା ଯାହା ଢଙ୍କା ହେଇଥିବ ମଞ୍ଜି ଉପରେ ଗଛ ଉଠିଲା ମାତ୍ରେ। ଖରା ଯେମିତି ପଡ଼ିବ, ତାପରେ ଦ୍ୱିପହର ହେବା ବେଳକୁ ଯେମିତି ତାପରେ ଆଉ ଗୋଟେ ଛାମଡ଼ା ପଡ଼ିଥିବ, ଢଙ୍କାଯିବ, ନହେଲେ ଖରା ବାଧିଗଲେ ସେ ମାନେ ଗଛ ଗୁଡ଼ିକ ମାନେ ଗଣ୍ଡିଆ ହେଇଯିବ। ତେଣୁ ସେ ଗଣ୍ଡିଆ ନ ହେବା ପାଇଁ ଦ୍ୱିପହର ବେଳକୁ ଖରା ଯେମିତି ନ ତାପରେ ନ ପଡ଼ିବ ସେ ବ୍ୟବସ୍ଥା କରିତେ ହେବ। ଲୁଗା କିମ୍ବା ଛାମଡ଼ା କରିଦେଲେ ଆଉ ଅସୁବିଧା କିଛି ନାହିଁ। ତାପରେ ଗଛ ଆସ୍ତେ ଆସ୍ତେ ବଢ଼ିବ। ଗଛ ବଢ଼ିଲା ପରେ ତାପରେ ଠିକ୍ ଦେଖିଲ ଗଛ ଲଗେଇବା ମୁତାବକ ହେଇଗଲା।
ସେଇଟା ଆମେ ଜାଣିବୁ କେମିତି କେତେ ବଡ଼ ହେଲେ ଗଛଟା ଆକ୍ଚୁଆଲି ଲଗାଯିବ?
ଗଛଟା ଠିକ୍ ହେଇଯିବ ଚାଙ୍ଖଡ଼େକୁ ପାଖାପାଖି, ଚାଙ୍ଖଡ଼େ ହେଇଗଲେ।
3 ଇଞ୍ଚରୁ 4 ଇଞ୍ଚ ଆଉ।
ହଁ, ଚାଙ୍ଖଡ଼େ ହେଇଗଲା, ଲଗେଇବା ମୁତାବକ ଜଣା ପଡ଼ିଯିବ। ଆସିଲା ପରେ ଲଗାଯିବ ଗଛ ସବୁ। ଆଉ ତାର ହୁଡ଼ା ମାନେ ଦଉଡ଼ି ଧରାଯାଇ ସିଧା କରାଯାଇ ମାନେ 3 ଫୁଟ ଆନ୍ଦାଜରେ ସବୁ ଛଡ଼ା କରି ଗଛ ସବୁ ଲଗାଯିବ।
ସେଇ ଯେ ଲଗାଯିବ ଗଛ, ସେତେବେଳେ ଆପଣ ମନ୍ଦାରେ କ'ଣ ୟୁଜ୍ କରନ୍ତି?
ସେତେବେଳେ ମନ୍ଦାର ବି ସେ ମନ୍ଦା ଖତ ଦିଆଯାଏ ସବୁ। ମନ୍ଦାର ଖତ ନଦେଲେ ହେବନି। ଖତ ଦେଲା ପରେ ସେ ସାର ଦୋକାନରୁ ବିଭିନ୍ନ ଔଷଧ ବି ଆସିଥାଏ। ସେଥିରେ ସେ ଗଛର ବୁଡ଼ା ଯାଇଥାଏ, ସେ ଗଛର ବୁଡ଼ା ଯାଇକି ସେ ମନ୍ଦାର ସବୁ ଲଗାଯିବ।
ସେ ଯେ ଔଷଧ ଦୋକାନରୁ ଆଣନ୍ତି କିମ୍ବା ମାର୍କେଟରୁ ଆଣନ୍ତି, ସେମାନଙ୍କୁ କହିଲେ ଦେଇ ଦିଅନ୍ତି ନା ଆପଣ କୁହନ୍ତି ଯେ ଆମକୁ ଏଇ ଔଷଧ ଦିଅନ୍ତୁ?
ନା, ସେମାନେ କହିଲେ ଯେମିତି ଗଛ ଝାଉଁଳିବନି ଆଉ ଠିକ୍ ରହିବ, ସେଥିପାଇଁ ସେ ସାର ଦୋକାନୀ ଠିକ୍ ସେ ଔଷଧ ଦିଅନ୍ତି। ସେ ଔଷଧ ଆଣି ଲଗାଇଲେ ସେ ଠିକ୍ ଗଛ ମାନେ ଲାଗିଯିବ, ନହେଲେ ମଉଳିଯିବ ଗଛ, ମାନେ ବିଭିନ୍ନ ରୋଗ ବି ଆସି ଆକ୍ରମଣ କରିବ। ତେଣୁ ସେଇ ତାକୁ ନିରୋଗ ରଖିବା ପାଇଁ ଏଭଳିଆ ଔଷଧ ସେ ଯେଉଁ ସେମାନେ ଦିଅନ୍ତି, ଯାହାକି ବହୁତ କାମ ଦେଉଛି। ତେଣୁ ଆଜି ପର୍ଯ୍ୟନ୍ତ ତ ଗଛ ମାନେ ଭଲ ରଙ୍ଗ ମାନେ ରହିଛି ଆଉ ଭଲ ବାଇଗଣ ବି ଧରୁଛି।
ଆଉ ତ ଆପଣ ତ ଚାଲିଛି ଆଉ ତାର।
ଆଚ୍ଛା, ଏଇ ଯେଉଁ ବାଇଗଣ ବର୍ତ୍ତମାନ ଯେଉଁ ତୁଳା ଚାଲିଛି, ଆପଣ କେଉଁ ମାର୍କେଟକୁ ନିଅନ୍ତି ବିକିବା ପାଇଁ?
ଇଏ ବାଇଗଣ ସବୁ ଚାଲୁଛୁ, ବାଲେଶ୍ୱର ଯାଉଛି ଆଉ ରେମୁଣା ବି ଯାଉଛି। ଆଉ ଯେ ଦୂର ବେପାରୀମାନେ ଦୂରକୁ ନେଇଯାଉଛନ୍ତି ଆସିକି ସବୁ, ଯେମାନଙ୍କର ଦରକାର ପଡ଼ିଛି ବେଶୀ ବାଇଗଣ ସେଇଠି। ତେଣୁ ଏଇଭଳିଆ ଆକାରରେ ଏଠୁ ବାଇଗଣ ସବୁ ରପ୍ତାନି କରାହେଉଛି।
ଏଇ ଯେଉଁ ବାଇଗଣ ଚାଷ କରିଛନ୍ତି ଆପଣ, ତ ଯେତିକି କହିଲେନି ବହୁତ ପରିଶ୍ରମର କଥା ଅଛି ଆ ଭିତରେ।
ହଁ।
ତେଣୁ ଯେଉଁ ପରିଶ୍ରମ କରାଯାଏ, ଯେଉଁ ତାର କୁଡ଼ା କୁଡ଼ି ହ୍ୟାନ୍ ଟ୍ୟାନ୍ ହୁଏ, ଆପଣ ମେସିନ୍ ସାହାଯ୍ୟରେ କରନ୍ତି ନା ନିଜେ କରନ୍ତି?
ଯେଉଁଠି ମେସିନ୍ର ସାହାଯ୍ୟ ଅଛି, ସେଠି ମେସିନ୍ରେ କରୁଛନ୍ତି, ନହେଲେ ମୂଲିଆ ପକେଇକି ଆକୁ ସବୁ କୁଡ଼ା ଯାଉଛି। ଆଉ ଇଏ ପରିଶ୍ରମ ବହୁତ, ମାନେ ଯେ ସମୟରେ ବାଇଗଣଟା ତିଆରି ହୁଏ ସେତେବେଳେ ଘାସ ବି ବହୁତ ବେଶୀ ପରିମାଣରେ ଉଠେ। ତେଣୁ ସେକୁ ଘାସକୁ ଆଉ ଘାସ ମରା ବେଶୀ ପକାଯାଏ, ନହେଲେ ବାଇଗଣ ଗଛ ଖରାପ ହେଇଯିବ। ତେଣୁ ସେ ମୂଲିଆଙ୍କ ସାହାଯ୍ୟରେ ସବୁ।
ବର୍ତ୍ତମାନ ସେଇ କଥାଟା ଉଠିଛି, ଟିକେ ଘାସ ହେଲେ କ'ଣ କରୁଛନ୍ତି ନା ଲୋକ ଆଣିକି ସେଇ ଘାସ ମରାକୁ ସ୍ପ୍ରେ କରିଦେଉଛନ୍ତି। ସେ କଥା ଆଉ ଜଣେ ବି ଚାଷୀ ସେଇ କଥା କହିଥିଲେ। ସେଇ ଯେଉଁ କ'ଣ ତାର ପ୍ରୋବ୍ଲେମ୍ କ'ଣ ହେଉଛି, ଯେଉଁଟା ତାର ଯେଉଁ ସେଇ ବିଷଟା ଅନ୍ୟ ଏ ଗଛକୁ ଇଫେକ୍ଟ କରୁଛି ନା କ'ଣ?
ଘାସ ମରା ପକେଇଲା ବେଳକୁ ସେ ଘାସ ମରା ଏ ଗଛକୁ ବି ଏଫେକ୍ଟ କରୁଛି। ଏମିତି ଏଫେକ୍ଟ କରୁଛି ଯେ ଗଛ ଗୁଡ଼ାକୁ ସବୁ ମାନେ ଦବେଇ ଦେଉଛି। ଯଦି ଗଛ ଶୀଘ୍ର ବଢ଼ିବନି, ତାର କ'ଣ ଅସୁବିଧା ହେବ, ତା ଚେର ଫେର ବୋଧେ କିଛି ଖରାପ ଟାଣି ନେଉଛି ସେ ଔଷଧ। ତେଣୁ ସେ ଗଛ ବି ଭଲ ବଢ଼ି ପାରୁନି। ତେଣୁ ଘାସ ମରା ପୁରା ଟୋଟାଲି ନିଷେଧ।
ତାହେଲେ ଆପଣ ସେଇ ଘାସ ଯେତେବେଳେ ହେଉଛି, ସେଇ କେମିତି ନିଜେ କୁଡ଼ା କୁଡ଼ି କରିକି ତାକୁ ଦମନ କରୁଛନ୍ତି?
କୁଡ଼ାକୁଡ଼ି କରିକି ଦମନ କରାଯିବ। ମୂଲିଆମାନଙ୍କୁ ପକେଇକି ଏଇଭଳିଆ ବାଛ ଏଇଭଳିଆ ଭାବରେ ତାକୁ ବେଉଷଣ କରାଯିବ, ନହେଲେ ସେ ହେବନି। ତେଣୁ ସେ ଘାସ ମରା ପଡ଼ିବନି। ତେଣୁ ଏଇଭଳି ମାନେ ନହେଲେ ଗଛଟା ବଢ଼ିବା ବି ଭାରି କଷ୍ଟକର ହେଇପଡ଼ିବ। ତେଣୁ ଘାସ ମରା ନ ପକେଇ ବିଭିନ୍ନ ସାର, ବିଭିନ୍ନ ଅଲଗା ଜାତୀୟ ଔଷଧ ସବୁ ପଡ଼ିକି, ମାନେ ଦୋକାନରୁ ଆଣିକି ପକେଇଲେ ସେ ଗଛ ବଢ଼ିବ। ତାପରେ ଗଛ ଅଗ୍ରଗତି କରିବ, ତାପରେ ଫଳ ଫୁଲ ବି ଆସିବ, କିଛି ଅସୁବିଧା ନାହିଁ। ଆଉ ଗଣ୍ଡିଆ ଫଣ୍ଡିଆ ଯଦି ବାଇଚାନ୍ସ ମାରେ, ସେଥିରେ ବି ସେମାନେ ଔଷଧ ସବୁ ଦେବେ, ସେ ଔଷଧ ବି ପଡ଼ିବ ସବୁ। ଏବଂ ଏପର୍ଯ୍ୟନ୍ତ ତ ଦେଖୁଛନ୍ତି ତାର ଚାଲିଛି ଠିକ୍ ସେଇଭଳିଆ।
ଇଏ ଯେଉଁ ବାଇଗଣ ହେଇଛି, ଯେଉଁ କେତେ ଦିନକୁ ଥରେ ତୋଳୁଛନ୍ତି?
ଇଏକୁ ତ ଖୁବ୍ ଶୀଘ୍ର ବାଇଗଣ ତୋଳା ହେଉଛି, ଇଏ ତ ବଢ଼ି
2 ଦିନ ଛାଡ଼ିକି ନା ଦିନ ଛଡ଼ା ଦିନ ନା କେମିତି ତୋଳୁଛନ୍ତି?
ହଁ, 2-3 ଦିନ ପରେ ଫେର ତୋଳା ହେଉଛି ଆଉ।
କେତେ କ'ଣ ରେଟ୍ ଅଛି ଜାଣିଛନ୍ତି?
ବାଇଗଣ ବର୍ତ୍ତମାନ କେତେ ରେଟ୍ ମୁଁ ଜାଣେନି, କିନ୍ତୁ ତଥାପି ଫାଷ୍ଟରେ ବହୁତ ରେଟ୍ରେ ବିକ୍ରି ହେଉଥିଲା, 30 ଟଙ୍କା 40 ଟଙ୍କାରେ ବୋଧେ ବିକ୍ରି ହେଉଥିଲା।
ଆପଣ ତ ମପଉଥିବେ?
ହଁ, ଏଇଟା ଆମେ ମପେଇ ଦେଇ, କିନ୍ତୁ ବେପାରୀମାନେ ତ ନେଇକି ବହୁତ ଆର ଫାଇଦା ବହୁତ ଉଠାଉଛନ୍ତି, ମାନେ ଉଚ୍ଚ ଦାମରେ ବିକୁଛନ୍ତି, କାହିଁକିନା ସେମାନେ ନେଉଛନ୍ତି। ତେଣୁ ଏସବୁ ତ ନେଇକି ବେପାରୀମାନଙ୍କୁ ଦିଆହେଉଛି, ଆଉ ତ ସବୁ ବିକ୍ରି କରି ହେବନି। ତେଣୁ ବେପାର ଉପରେ ଚାଲିଛି ଆଉ।
ଏଇ ବାଇଗଣ ଚାଷ ଉପରେ ଆପଣ ଯେଉଁ ଆଜି ବେନିଫିଟ୍ ପାଉଛନ୍ତି ଗୋଟେ ଗଛ ମନେ, ଏଇ ବାବଦରେ ଅନ୍ୟ ଚାଷୀମାନଙ୍କୁ କ'ଣ କହିବେ?
ଅନ୍ୟ ଚାଷୀମାନଙ୍କୁ କ'ଣ କହିବ, ସମସ୍ତେ ଏଇଭଳିଆ ମାନେ ଘାସ ମରା ବିଶେଷ ଭାବରେ ୟୁଜ୍ ନ କରିକି ମାଟିର ଯଦି ବାଇଗଣ ଗଛ ଲଗେଇବ, ତାହେଲେ ଅଗ୍ରଗତି କରିବ। ନହେଲେ ଘାସ ମରା ପକାଇଦେବା ବେଳକୁ, ମାନେ ମୁଁ ଯାହା ଭାବୁଛି, ମାଟିର ଗୋଟେ କୁହନ୍ତି, ସେମାନେ ମୋତେ କହିଲେ ଜୈବିକ ଅଂଶ ନଷ୍ଟ ହେଇଯାଏ, ତେଣୁ ଶୀଘ୍ର ଅଗ୍ରଗତି କରିପାରେନି। ମାନେ ଘାସକୁ ମାରିବା ସଙ୍ଗେ ସଙ୍ଗେ ମାଟିର ମଧ୍ୟ କିଛି ଅଂଶ ନଷ୍ଟ କରିଦିଏ। ଏଇଟା ଗୋଟେ ମାନେ ସେମାନେ କହୁଛନ୍ତି, ଆମେ ତ ଜାଣିନୁ। ତଥାପି ଆମେ ବି ଦେଖିଲେ ଯେ ଘାସ ମରା ନ ପକେଇକି ତାପରେ ସେଇ ନିଜେ ବଛାବଛି କରିକି ବେଉଷଣ କଲାବେଳକୁ ଗଛ ଖୁବ୍ ଶୀଘ୍ର ଅଗ୍ରଗତି କରୁଛି। ତେଣୁ ବର୍ତ୍ତମାନ ଚାଷୀମାନେ ଯଦି ଏହି ମାନେ ଅନୁସରଣ କରିବେ ଟେକ୍ନୋଲୋଜିକୁ, ତାହେଲେ ସେ ଖୁବ୍ ଶୀଘ୍ର ଆଗେଇବେ ଏଥିରେ କିଛି।
ଆଚ୍ଛା, ଯେତିକି ଚାଷ ହେଇଛି, ଆପଣ କେବଳ ସାର ଉପରେ କାମ କରନ୍ତି ନା କିଛି ଆୟୁର୍ବେଦିକ ମେଡ଼ିସିନ ୟୁଜ୍ କରନ୍ତି?
ସାର ତ
ଯେଉଁଟା କେମିକାଲ ଆଉ ଆୟୁର୍ବେଦିକ କଥା ପଡ଼ିଛି। ସାର ଦୋକାନକୁ ଗଲେ ସେମାନେ ସବୁ କେମିକାଲ ମିଶା ଔଷଧ ପତ୍ର ଦେଉଛନ୍ତି। ଆଉ ଗୋଟେ ରହିଲା ଆୟୁର୍ବେଦିକରେ, ଯେମିତି କଥା ଉଠୁଛୁ ନିମ ପିଡ଼ିଆ, କରଞ୍ଜ ପିଡ଼ିଆ କି ଅମିକ ସେମିକ, ଏସବୁ ଜିନିଷ କିଛି ୟୁଜ୍ କରନ୍ତି ନା କେବଳ ଯେଉଁ କେମିକାଲ ଔଷଧ ଉପରେ ୟୁଜ୍ କରନ୍ତି?
ଏଥିରେ ତ କେମିକାଲ ବି ପଡ଼ୁଛି, ନିମ ପିଡ଼ିଆ ବି ହେକା ସେ ବେଳେବେଳେ ଦିଆଯାଉଛି। ପିଡ଼ିଆ ବି ଦିଆହେଉଛି, ଆଉ ବର୍ତ୍ତମାନ ଆୟୁର୍ବେଦିକ ମେଡ଼ିସିନ ବି ପଡ଼ୁଛି। ନହେଲେ ମାନେ ହେବନି। ବିଭିନ୍ନ ପ୍ରକାର ଟେକ୍ନୋଲୋଜି ସମସ୍ତେ ବାହାର କରିଛନ୍ତି। କେତେବେଳେ ଫୁଲଟା ଯଦି ଆସିଗଲା, ତାକୁ ଧରି ରଖିବା ପାଇଁ କି ମେଡ଼ିସିନ ଦରକାର, ଆଉ ଫଳଟା କେମିତି ପୋକ ନ ଲାଗିବ ତା ପାଇଁ କି ମେଡ଼ିସିନ ଦରକାର, ଆଉ ଫଳଟା କେମିତି ବଢ଼ିବ ତା ପାଇଁ ବି କି ମେଡ଼ିସିନ ଦରକାର, ଆଉ ଗଛଟା କେମିତି ଅଗ୍ରଗତି କରିବ, କେତେବେଳେ ନାଲି ଗୁଣ୍ଡି ହଳଦିଆ ଗୁଣ୍ଡି ସବୁ ଜୁଆ ଲାଗିଯିବେ, ତାକୁ ମଧ୍ୟ ସେଇ ମେଡ଼ିସିନ ସବୁ ବିଭିନ୍ନ ଟାଇପ୍ର ମେଡ଼ିସିନ ତାକୁ ଦେଖିକି ଦେଇଥାଉ।
ଏଇ ନାଲି ଗୁଣ୍ଡି ହଳଦିଆ ଗୁଣ୍ଡି କହୁଛନ୍ତି, ସେ କେଉଁ ପ୍ରକାର ଜିନିଷ?
ସେ ପତ୍ରର ସେ ଜାଣିପାରିବେନି, କିନ୍ତୁ ସେ ଜଣାପଡ଼ିବ। ଯେଉଁମାନେ ଚାଷ କରୁଛନ୍ତି ଡେଲି, ସେମାନେ ଜାଣିନେବେ ସବୁ କେମିତି ଲାଗିଛି, କ'ଣ ଲାଗିଛି। ସେ ତାକୁ ଧରିପାରିବେନି ସମସ୍ତେ। ତେଣୁ ଯିଏ ଜାଣିପାରିବ ସେ ଯେ ଏଇଟା ଏଇ ଔଷଧ ଲାଗିଗଲା।
ତେଣୁ ସଙ୍ଗେ ସଙ୍ଗେ ସେ ତାର ଔଷଧ ଆଣିକି ସ୍ପ୍ରେ କରିବ, ନହେଲେ ହେବନି।
ତେଣୁ ମଉସା କୁହନ୍ତୁ, ବାଇଗଣ ଚାଷକୁ ସମସ୍ତେ ଗୋଟେ କୁହନ୍ତି କଷ୍ଟକର ଚାଷ ବୋଲି। ଆପଣଙ୍କ ମୁହଁରୁ ଯେଉଁ ହସଟି ଆମେ ଦେଖୁଛୁ, ପ୍ରକୃତରେ ଆମେ ଜାଣିପାରୁଛୁ ଆପଣ ଜଣେ ସକ୍ସେସ୍ ବାଇଗଣ ଚାଷୀ। ତେଣୁ ବାଇଗଣ ଚାଷଟା ଆକ୍ଚୁଆଲି କଷ୍ଟ ନା ସାଦା?
ସବୁ ଚାଷ କରତେ ହେଲେ କଷ୍ଟ, କିନ୍ତୁ ବାଇଗଣ ଚାଷଟା ଟିକେ କଷ୍ଟ ଚାଷ। କାହିଁକି ନା ତାକୁ ମାନେ ଯେ ସମୟରେ ଏଇଟା ତିଆରି କରାଯାଏ, ସେ ସମୟରେ ବର୍ଷା ପାଣି ଯୁଗ ଥାଏ। ତେଣୁ ତାକୁ ଘାସ ମାରିବା ଆଉ ପିମ୍ପୁଡ଼ି ଦାଉରୁ ରକ୍ଷା କରିବା, ପୋକ ରୋଗ ପୋକରୁ ଦାଉ ରକ୍ଷା କରିବା, ତା ପାଇଁ ଯେ ଜଗିକି ଚାଲିବ ତାହେଲେ ସୁବିଧା। ଯେଣୁ ଶରୀର ଭଳିଆ ଆକୁ ସବୁବେଳେ ଜଗିକି ଚାଲିଲେ ବେଶ ବାଇଗଣ ହେବ, କିଛି ଅସୁବିଧା ନାହିଁ। କିନ୍ତୁ ତା ପାଇଁ ସବୁବେଳେ ମାନେ ସତର୍କ ରହିଥିବା ଦରକାର। ହଁ, ଯା ଲଗେଇ ଦେଇକି ତା ପାଇଁ ଯେ କୁଡ଼ା ନଥିବ, ଖୁସା ନଥିବ, ଔଷଧ ନଥିବ, ଠିକ୍ ସମୟରେ ପାଣି ଦରକାର, ଠିକ୍ ସମୟରେ ତା'ର ଔଷଧ ଦରକାର। ଆଉ ପାଗକୁ ଦେଖିକି କେ ସମୟରେ କି ପାଗର ମାନେ ନେଇତେ ହେବ ତା'ର ଷ୍ଟେପ୍, ସେଇ ଅନୁସାରେ ଚାଷ କଲେ କିଛି ଅସୁବିଧା ହେବନି।
ତାହେଲେ ସର୍ବଶେଷରେ ଗୋଟିଏ କଥା କୁହନ୍ତୁ ମଉସା, ପ୍ରକୃତର ଯେଉଁ ବାଇଗଣ ଚାଷ ହେଇଛି, ଆମେ ତ ଜାଣିପାରୁଛୁ ଗୋଟିଏ ଗଛ ମରିନାହିଁ, ଠିକ୍ ଠିକ୍ ଭାବରେ ଅମଳ ହେଇଛି। ଆପଣ ଏଥିରେ ଖୁସି ନା ଦୁଃଖୀ?
ନା, ଆମେ ଏଥିରେ ଖୁସି, କାହିଁକି ନା ଚାଷଟା ଠିକ୍ ଭାବରେ ହେଇଯାଇଛି। ଯେଉଁ ଅନୁସାରେ ଆମେ ଚାଲିବା କଥା, ଯେଉଁମାନେ ନିର୍ଦ୍ଦେଶ ଦେଇଛନ୍ତି ସାର ଦୋକାନର ଯେଉଁମାନେ ସବୁ ଯେଭଳିଆ ଭାବରେ, ସେଇ ଅନୁସାରେ।
ଯେଉଁଟା ଆପଣ ଗୋଟେ ଚାହୁଁଥିଲେ ଏତିକି ବାଇଗଣ ହେବା ଦରକାର, କିନ୍ତୁ ଠିକ୍ଠାକ୍ ଭାବରେ ଚାଲିଛି।
ହଁ, ଚାଲିଛି ଠିକ୍।
ଦେଖନ୍ତୁ ଦର୍ଶକ ବନ୍ଧୁ, ଯେଉଁ କଥାଟା ସର୍ବପ୍ରଥମେ ମୁଁ କହିଥିଲି ଯେ ଚାଷ ଅଛି ଯାହାର କି ଆନନ୍ଦ ତାହାର, ପ୍ରକୃତରେ ସେଇ ଆନନ୍ଦଟି ଆଜି ମଉସାଙ୍କ ମୁହଁରେ ଆମେ ଦେଖିପାରୁଛୁ। ଅନ୍ୟ ବାଇଗଣ ଚାଷୀମାନେ ମନ ଦୁଃଖ କଲାବେଳେ ଆଜି ମଉସା ଟିକେ ହସି ହସିକି କଥା କହୁଛନ୍ତି। ପ୍ରକୃତରେ ସେ ବାଇଗଣ ଚାଷ କରିକି ସେତିକି ବେନିଫିଟ୍ ପାଇଛନ୍ତି ତାଙ୍କର। ଆପଣମାନେ ବି ଭିଡ଼ିଓରେ ଦେଖିବେ, ଗୋଟେ କି ଗଛ ମରିନାହିଁ, ଟୋଟାଲ୍ ବାଇଗଣ ଗଛ ମରିନାହିଁ, ଯେମିତି ଅମଳ ହେବା କଥା ହେଇ ଚାଲିଛି। ତେଣୁ ଆପଣମାନଙ୍କୁ ରିକ୍ୱେଷ୍ଟ, ଆପଣମାନେ ଭୟ ନକରି ନିର୍ଭୟରେ ଏଇ ବାଇଗଣ ଚାଷ କରନ୍ତୁ। ଯଦି ମଉସାଙ୍କଠୁ କିଛି ପରାମର୍ଶ ଆପଣ ଜାଣିବା ପାଇଁ ଚାହାନ୍ତି, ତାହେଲେ ଆମ ଚ୍ୟାନେଲରେ ଆମେ ତଳେ ନମ୍ବର ଦେବୁ, ଆମ ସହିତ କଣ୍ଟାକ୍ଟ କରିବେ। ଆମେ ମଉସାଙ୍କ ସହିତ ଆପଣଙ୍କୁ ମିଳେଇ ଦେବୁ। ମିଳେଇ ଦେଲେ ଆପଣ ବି ତାଙ୍କଠୁ ପରାମର୍ଶ ନେଇ ବାଇଗଣ ଚାଷ କରିପାରିବେ। ନମସ୍କାର।